ଝରକା ସେପଟେ କ'ଣ ଚାଲିଛି ଟିକେ ଦେଖି ନିଅନ୍ତୁ। ଖଟ ଉପରେ ସ୍କୁଲ ସାର୍ ଗାମୁଛା ପିନ୍ଧି ଶୋଇଛନ୍ତି, ଆଉ ନିଜ ପାଖରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଗୋଟିଏ ନାବାଳିକା ଝିଅକୁ ବସାଇଛନ୍ତି। ପରେ ବେଡରୁମ୍ ଭିତର ସେଇ ଖଟ ଉପରେ ସ୍କୁଲ ସାର୍ ସେଇ ଦଶମ ଶ୍ରେଣୀ ଝିଅ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି। ଦର୍ଶକ ବନ୍ଧୁ, ଝରକା ସେପଟେ ସ୍କୁଲ ସାର୍ଙ୍କର ଏ କେମିତିକା ଦୃଶ୍ୟ? ଯେଉଁ ଝିଅକୁ ଦିନରେ ସ୍କୁଲରେ ପାଠ ପଢ଼ାଉଛନ୍ତି, ସେହି ଝିଅକୁ ରାତିରେ ନିଜ ଖଟ ଉପରକୁ ଡାକୁଛନ୍ତି। ପରେ ନିଜେ ଗାମୁଛା ପିନ୍ଧି ଶୋଇ ପାଖରେ ସ୍କୁଲ ଝିଅକୁ ଧରି ପ୍ରେମ କରୁଛନ୍ତି। ଏମିତି ସବୁଦିନ ହେଉଥିଲା। ସ୍କୁଲ ସାର୍ ଦିନରେ ଝିଅମାନଙ୍କୁ ପାଠ ପଢ଼ାଉଥିଲେ, ରାତିରେ ବଛା ବଛା ଦଶମ ଶ୍ରେଣୀ ଝିଅକୁ ନିଜ ବେଡରୁମ୍କୁ ଡାକୁଥିଲେ, ଆଉ ନିଜ ଶୋଇବା ଖଟ ଉପରେ ଦଶମ ଶ୍ରେଣୀ ଝିଅଙ୍କ ସହିତ ଏହି ସ୍କୁଲ ସାର୍ କୁଆଡ଼େ ଗଡ଼ପଡ଼ ହେଉଥିଲେ। କିନ୍ତୁ ଆଜି ସ୍କୁଲ ସାର୍ଙ୍କ ସବୁକିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଝରକା ସେପଟେ ଦଶମ ଝିଅକୁ ଧରି ସ୍କୁଲ ସାର୍ ଶୋଇଛନ୍ତି, ଆଉ ଝରକା ଏପଟେ ସ୍କୁଲ ସାର୍ଙ୍କ ଭିଡ଼ିଓ ତିଆରି ଚାଲିଛି। ସାର୍ଙ୍କ ଘର ପାଖକୁ ଗଲାବେଳକୁ ସାର୍ ଏମିତି ଦଶମ ଝିଅ ସହିତ କରୁଥିଲେ, କିନ୍ତୁ ଯୁବକଙ୍କ ନଜର ପଡ଼ିଗଲା ପରେ ଝରକା ଏପଟୁ ଯୁବକମାନେ ସାର୍ଙ୍କର ଭିଡ଼ିଓ କରିଦେଲେ। ପରେ ଦର୍ଶକ ବନ୍ଧୁ, ଏବେ ସେହି ଭିଡ଼ିଓ ମୋବାଇଲରୁ ମୋବାଇଲକୁ ଘୁରିବାରେ ଲାଗିଛି। ଦଶମ ଶ୍ରେଣୀ ଝିଅଙ୍କ ସହିତ ସ୍କୁଲ ସାର୍ ଯାହା ସବୁ କାଣ୍ଡ ଘଟାଉଥିଲେ, ତାହା ଏବେ ଲୋକଲୋଚନରେ ପଡ଼ି ଗାଁରେ ପଡ଼ି ଦାଣ୍ଡରେ ଗଡ଼ୁଛି, ଆଉ ସମସ୍ତେ ଯେମିତି ଏହି ସ୍କୁଲ ସାର୍କୁ ନେଇ ଛି ଛି କରିବାରେ ଲାଗିଛନ୍ତି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ସ୍କୁଲ ସାର୍ଙ୍କ ଉପରେ। ଇଏ ହେଉଛନ୍ତି ସେହି ସ୍କୁଲର ସାର୍, ଯାହାଙ୍କ ନାଁ ହେଉଛି ନିରଞ୍ଜନ ସାହୁ। ଆଉ ଏ ନିରଞ୍ଜନ ସାର୍ କୁଆଡ଼େ ନିଜେ ଗୋଟିଏ ସ୍କୁଲ ଖୋଲିଛନ୍ତି, ଆଉ ସେଇ ସ୍କୁଲରେ ପଢ଼ୁଥିବା ଛାତ୍ରୀଙ୍କ ସହିତ ଏମିତି କିଛି କାଣ୍ଡ କରୁଛନ୍ତି। କିନ୍ତୁ ଆଜି ଏହି ରଙ୍ଗିଲା ସାର୍ଙ୍କ ସବୁକିଛି କାଣ୍ଡ କାରନାମା ପଦାରେ ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ଥିବା ଏହି ସୀତାଦେବୀ ପବ୍ଲିକ ସ୍କୁଲର ସାର୍ଙ୍କ କଥା। ନିଜେ ନିରଞ୍ଜନ ସାର୍ ଏହି ସୀତାଦେବୀ ପବ୍ଲିକ ସ୍କୁଲକୁ ଖୋଲିଛନ୍ତି, ଆଉ ସ୍କୁଲରେ ଦଶମ ଶ୍ରେଣୀ ଝିଅଙ୍କ ପାଠ ପଢ଼ାଇ ସେହି ଝିଅଙ୍କ ସହିତ ଏମିତି ଯୌନ ଶୋଷଣ କରୁଛନ୍ତି। କିନ୍ତୁ ଯେତେବେଳେ ପୂର୍ବରୁ ଏନେଇ ସାର୍ଙ୍କ ବିରୁଦ୍ଧରେ ଦାବି କରାଯାଇଥିଲା, ସେତିକି ବେଳେ କିଛି ପ୍ରମାଣ ନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ସବୁକିଛି ପ୍ରମାଣ ଲୋକଙ୍କ ହାତରେ ଲାଗିଗଲା। ପୋଲିସ କିଛି ଦେଖିବା ଆଗରୁ ଏବେ ଲୋକ ଦେଖିଦେଲେ, ନିରଞ୍ଜନ ସାର୍ ଯେଉଁ ପିଲାଙ୍କୁ ସ୍କୁଲରେ ପାଠ ପଢ଼ାଉଛନ୍ତି, ସେହି ପିଲାଙ୍କ ସହିତ ରାତିରେ କ'ଣ କରୁଛନ୍ତି, ଏବେ ସାରା କେନ୍ଦ୍ରାପଡ଼ା ଜିଲ୍ଲା ସହିତ ସାରା ଓଡ଼ିଶା ଜାଣିଥିଲା। ଖାଲି ସେହି ସମୟକୁ ଅପେକ୍ଷା ଅଛି, କେଉଁଦିନ ଏହି ନୃଶଂସ ନିରଞ୍ଜନ ସାହୁକୁ ତଥା ଏହି ସ୍କୁଲ ସାର୍ଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉଛି। ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଏହି ନିରଞ୍ଜନ ସାର୍ଙ୍କର କୁଆଡ଼େ ଗୋଟିଏ ଗୋଡ଼ ଭାଙ୍ଗି ଯାଇଛି, ଗୋଟିଏ ଗୋଡ଼ ଭଲ ଅଛି, ଗୋଟିଏ ଗୋଡ଼ରେ ବ୍ୟାଣ୍ଡେଜ୍ ବନ୍ଧାଯାଇଛି। ତଥାପି ନିରଞ୍ଜନ ସାର୍ ଏମିତି କିଛି କାଣ୍ଡ କରୁଛନ୍ତି, ଯାହାଫଳରେ ଏହି ଭଙ୍ଗା ଗୋଡ଼ିଆ ସାର୍ଙ୍କର ସବୁକିଛି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ପରେ ଏ ଭିଡ଼ିଓ ଭାଇରାଲ ହେଲା ପରେ ଏହି ନୃଶଂସ ସାର୍ଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସମସ୍ତେ ଯେମିତି ଦାବି କରୁଛନ୍ତି। ଯେଉଁଭଳି ସ୍କୁଲ ସାର୍ ଏଭଳି ନିଜ ଛାତ୍ରୀଙ୍କ ସହିତ କାର୍ଯ୍ୟ କରୁଛନ୍ତି, ସେହିଭଳି ସ୍କୁଲ ସାର୍ଙ୍କୁ ଜେଲ୍ ଦଣ୍ଡ ସହିତ କଠୋର ଦଣ୍ଡ ଦିଆଯାଉ ବୋଲି ଅଭିଭାବକମାନେ ମଧ୍ୟ ଦାବି କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ପ୍ରକୃତରେ ଝିଅଙ୍କ ଇଜ୍ଜତ ସହିତ ଖେଳ ଖେଳୁଥିବା ଏଭଳି ଯୌନ ଶୋଷଣକାରୀ ଶିକ୍ଷକଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ଘୁରି ବୁଲୁଛି, ଦେଖୁଛି, 2 ଦିନ ଧରି ମିଡ଼ିଆରେ ଘୁରି ବୁଲୁଛି, ଜଣେ ଟିଚର ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କ ଉପରେ ବଳାତ୍କାର କରୁଛନ୍ତି, ପରିଷ୍କାର ଚିତ୍ର ଦେଖାଯାଉଛି। ଆମ କଥା ହେଲା, ବିଭିନ୍ନ ଏ ଶିକ୍ଷକଙ୍କ ପ୍ରତି, ଶିକ୍ଷାନୁଷ୍ଠାନ ପ୍ରତି ଏକ ଅପମାନଜନକ ମନ୍ତବ୍ୟ ଏବଂ ଘଟଣା। ଯଦି ରକ୍ଷକ ଭକ୍ଷକ ସାଜନ୍ତି, ଲୋକ କାହା ପାଖକୁ ଯିବେ? ଜଣେ ଛାତ୍ରୀ, ସେ ହେଉଛି ଶିକ୍ଷକ ହେଉଛନ୍ତି ତା ବାପା ମା ଭଳି। ସେ ଯଦି ଯୌନ ଶୋଷଣ କରିବେ, ଗୋଟେ 14-15 ବର୍ଷ ଝିଅ ଉପରେ ଅତ୍ୟାଚାର କରିବେ, ଏଇଟା କୌଣସି ଠିକ୍ ନୁହେଁ। ସମାଜ ମଧ୍ୟ ଏହାକୁ ଗ୍ରହଣ କରିବ ନାହିଁ। ସମାଜର ସୁରକ୍ଷା ପାଇଁ, ମହିଳାମାନଙ୍କ ସୁରକ୍ଷା ପାଇଁ, ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଆପଣ ବିଧି ବ୍ୟବସ୍ଥା ହେବା ଦରକାର। ମୁଁ ପୋଲିସ ପ୍ରଶାସନ ଅନୁରୋଧ କରିବି, ଆକୁ ନିରପେକ୍ଷ ତଦନ୍ତ କରନ୍ତୁ ଏବଂ ଚାଇଲ୍ଡ ହେଲ୍ପଲାଇନ୍ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସାହାଯ୍ୟ କରନ୍ତୁ ଏବଂ ତଦନ୍ତ କରନ୍ତୁ। ପ୍ରକୃତରେ ଯେ ଦୋଷୀ ଅଛି, ତାକୁ ତା ପରିବାରଭୁକ୍ତ ତାକୁ କରି ତାକୁ କାର୍ଯ୍ୟକାରୀ ବ୍ୟବସ୍ଥା ନିଆଯାଉ, ଦୃଢ଼ ପଦକ୍ଷେପ ନିଆଯାଉ।
ଜଣେ ଛାତ୍ରଛାତ୍ରୀ ତା ଝିଅକୁ ପଠାଇ ଟ୍ୟୁସନ୍ ମାଷ୍ଟର ପାଖକୁ, ଟ୍ୟୁସନ୍ ମାଷ୍ଟର ତାକୁ ଯଦି ବଳାତ୍କାର କରେ, ୟାଠାରୁ ଦୁଃଖଦ ଘଟଣା ଆଉ କିଛି ଅଛି? ତେଣୁ ସମାଜ ପାଇଁ, ସଂସ୍କାର ପାଇଁ ଏ ଘଟଣାକୁ ଦୃଢ଼ ପଦକ୍ଷେପ ନେବା ଉଚିତ। ସେଥିପାଇଁ ନିନ୍ଦା କରୁଛି ଏବଂ ଚାଇଲ୍ଡ ଲାଇନ୍ ଯେଉଁମାନେ ଅଛନ୍ତି, ପୋଲିସକୁ ମୁଁ ଅନୁରୋଧ କରିବି, ଆକୁ ନିରପେକ୍ଷ ତଦନ୍ତ କରି ଦୋଷୀକୁ ଉପଯୁକ୍ତ ଶାସ୍ତି ଦିଆଯାଉ।
ଜଣେ ବେସରକାରୀ
ଏ ତ ଦ୍ୱିତୀୟ ଅପରାଧ, ବଡ଼ ଅପରାଧ। ସରକାରୀ ସ୍କୁଲ ତ ଅଛି, ବେସରକାରୀ ସ୍କୁଲ ଖୋଲି ସ୍କୁଲ ନାଁରେ ଦ୍ୱିତୀୟ ବ୍ୟବସାୟ, ଏ ଠିକ୍ ନୁହେଁ ନା। ଲୋକ ଛାଡ଼ିବେ କ'ଣ କେମିତି ତା ପାଖକୁ? ଛାତ୍ରୀକି, ନିଜ ଝିଅକୁ ସେଠି କ'ଣ ଛାଡ଼ିତେ? ବେସରକାରୀ ସ୍କୁଲ କରିବ, ଟ୍ୟୁସନ୍ କରିବ, ଟଙ୍କା ନେବ, ତାପରେ ଯୌନ ଶୋଷଣ କରିବ, ଏଇଟା କୌଣସି ମଧ୍ୟ ଗ୍ରହଣୀୟ ନୁହଁ। ଆକୁ ତଦନ୍ତ ହେବା ଉଚିତ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ଉଚିତ, ନହେଲେ ସମାଜ ଧ୍ୱଂସ ହେଇଯିବ।
ହଁ, ମୁଁ ତ ଏବେ ଦେଖୁଛି ବି, ଆମର ଯେଉଁ ନ୍ୟୁଜ୍ଟା ଆପଣ କହୁଛନ୍ତି ସେଇଟା ଭାଇରାଲ୍ ହେଉଛି। ଏଇ 2 ଦିନ ହେଲାଣି ମୁଁ ସେ ବିଷୟରେ ବି ଅବଗତ ଅଛି। ଆଜି ସେ ବିଷୟରେ ମୁଁ ଆଲୋଚନା କରିଛି, ଆମର ଡିଷ୍ଟ୍ରିକ୍ଟ ଅଫିସ୍ ସାଙ୍ଗେ କଥା ହେଇଥିଲି। ଆଉ ତା ଉପରେ ଯାହା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ସେ ସମ୍ପର୍କରେ।
କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଏଇ ଯେଉଁ ଘଟଣା ସମ୍ପର୍କରେ?
ସେଇଟା ଉପରିସ୍ଥ କର୍ମଚାରୀଙ୍କୁ ମୁଁ ଜଣେଇଛି। ତାପରେ ଯାହା ହେବ ତାଙ୍କର, ଯେହେତୁ ସେମାନେ ପ୍ରାଇଭେଟ୍ ସ୍କୁଲ କରିକି ପାଠ ପଢ଼େଇବା ଆଳରେ ଏଇ ପ୍ରକାରର ଦୁର୍ନୀତି କରୁଛନ୍ତି, ସେଥିପାଇଁ ତାଙ୍କ ପ୍ରତି ଯାହା ବି କାର୍ଯ୍ୟାନୁଷ୍ଠାନ ହେଇପାରେ ସରକାରୀ ସ୍ତରରେ ସବୁକିଛି କରାଯିବ।
ଆପଣ ସମ୍ମିଳିତ ଶିଶୁ ବିଭାଗ ଅଧିକାରୀ।
ଏହା ତ ଏକ ନିନ୍ଦନୀୟ ଘଟଣା। ଏହା ମାନେ କୌଣସି ଦୃଷ୍ଟିରୁ ବରଦାସ୍ତ ନୁହେଁ। ମାନେ ଆମ ସମାଜ ଉପରେ ଏହାର ବହୁତ କୁପ୍ରଭାବ ପଡ଼ୁଛି। ତେଣୁ ଏସବୁକୁ କେମିତି ଆମେ ନିରାକରଣ କରାଇ ପାରିବା ଝିଅମାନଙ୍କୁ, ସେଥିପାଇଁ ଆମେ ବହୁତ ସଚେତନ କରାଯାଉଛି। ସେଥିପାଇଁ ଆମର ସବୁ ଶନିବାର ଶନିବାର କିଶୋରୀ ମିଟିଂ ବି କରାଯାଉଛି। ଯଦି କେଉଁଠି କିଛି ମାନେ ଗୁଡ୍ ଟଚ୍, ବ୍ୟାଡ୍ ଟଚ୍ ଏକଥା ବି ତାଙ୍କୁ ଶିକ୍ଷା ଦିଆଯାଉଛି। ତାପରେ ବି ଯଦି ଏ ପ୍ରକାରର ଘଟଣା ଘଟୁଛି, ସେମାନେ ନିର୍ଭୟରେ ତାଙ୍କ ପିତାମାତାଙ୍କୁ ଜଣାଇବା ଦରକାର, ଅଙ୍ଗନବାଡ଼ି ଦିଦିଙ୍କୁ ଜଣାଇବା ଦରକାର। ତେଣୁ ଆମେ ଆଶା କରୁଛୁ ଝିଅମାନେ ଯେତେ ଖୋଲାଖୋଲି ଭାବରେ ଏ କଥାକୁ କହିପାରନ୍ତେ, ପ୍ରଥମ ଦିନରୁ ହିଁ ଏଇ ଜିନିଷଟା ସର୍ଟ ଆଉଟ୍ ହେଇଯାଇଥାନ୍ତା।
କେବେ ତାହେଲେ ହେବ କାର୍ଯ୍ୟାନୁଷ୍ଠାନ, କେବେ ହେବ ଶିଶୁ ସମନ୍ୱୟ ବିଭାଗ?
ଆଶା ରଖୁଛି ଖୁବ୍ ଶୀଘ୍ର ୟା ଉପରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏବେ ସେ ନାବାଳିକାଙ୍କ ସହିତ କିଛି ଯୋଗାଯୋଗ କରାଯାଏ ଆପଣଙ୍କ ସହିତ, ଆପଣଙ୍କ ତରଫରୁ?
ଆଜି ତ କୌଣସି ପ୍ରକାର କିଛି ଯୋଗାଯୋଗ ହେଇନି, କିନ୍ତୁ ମୁଁ ଆମର ସୁପରଭାଇଜରଙ୍କୁ ପଠେଇଛି। ସିଏ ତାର ତଦାରଖ କରିକି ମୋତେ, ମୁଁ ଆସନ୍ତାକାଲିକୁ ସେଠିକୁ ଯିବାର
ଯାହା ଗଣମାଧ୍ୟମ ପାଖରେ ଯାହା ଖବର ଅଛି, ଭୟଭୀତ ଅବସ୍ଥାରେ ଅଛନ୍ତି ତାଙ୍କ ପରିବାର, ଯେଉଁ ନାବାଳିକାଙ୍କ ପରିବାର।
ହଁ, ସେଥିପାଇଁ ମୁଁ ସେଇ ଖବର ପାଇ ସୁପରଭାଇଜରଙ୍କୁ ପଠେଇଛି ତାଙ୍କୁ।
Bureau report, Odia.